ଆସନ୍ତାକାଲି ତାଳଚେର ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ତାଳଚେର। କର୍ମୀଙ୍କ ମନରେ ଭରି ଉଠିଛି ଅନେକ ଉତ୍ସାହ ଓ ଉଦ୍ଦୀପନା। ତେଣୁ ଶ୍ରୀ ପ୍ରଧାନଙ୍କ ଆଗମନକୁ ନେଇ ତାଳଚେର ମଙ୍ଗଳମ କ୍ଲବଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାମଲ କ'ଣ କହୁଛନ୍ତି।
9 ବର୍ଷର ପୂର୍ତ୍ତି ଅବସରରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ପାଇଁ ମହାଜନସମ୍ପର୍କ ଅଭିଯାନ ପରିପ୍ରେକ୍ଷୀରେ ତାଳଚେରରେ ଦେଉଳଗଡ଼ା ଦୁର୍ଗା ମଣ୍ଡପ ପଡ଼ିଆରେ ଆସନ୍ତା 24 ତାରିଖ ଦିନ ପୂର୍ବାହ୍ନ 10ଟା ବେଳେ ବିଶାଳ ଗରିବ କଲ୍ୟାଣ ସମାବେଶ ହେବ। ସେ ସମାବେଶରେ ତାଳଚେର ମାଟିର ସୁପୁତ୍ର, ଓଡ଼ିଶାର ରତ୍ନ, ନରେନ୍ଦ୍ର ମୋଦି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିବେ, 9 ବର୍ଷର ଶାସନର ହିସାବ ଦେବେ ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳର ହୋଇଥିବା କାରଣରୁ, ତାଳଚେରରେ ତାଙ୍କ ଜନ୍ମ ହୋଇଥିବା କାରଣରୁ, ତାଳଚେର ମାଟିରେ ସେଠି ପଢ଼ିଛନ୍ତି, ବଢ଼ିଛନ୍ତି, ଏ ଅଞ୍ଚଳ ପାଇଁ ତାଙ୍କର ଶ୍ରଦ୍ଧା ଏବଂ ଆତ୍ମୀୟତା ଭରି ରହିଛି। ତେଣୁ ଆମ ସମସ୍ତଙ୍କ ଭିତରେ, ତାଳଚେରବାସୀଙ୍କ ଭିତରେ ଗୋଟେ ଉତ୍ସୁକତା ତିଆରି ହେଇଛି। ଆମ ପ୍ରିୟ ନେତା ଆସିବେ, ଆମକୁ ସମ୍ବୋଧିତ କରିବେ ଏବଂ ମୁଁ ଆସିବା ପୂର୍ବରୁ ତାଙ୍କୁ କୃତଜ୍ଞତା ଦେବା ପାଇଁ ଚାହୁଁଛି ଯେ ତାଳଚେର ପାଇଁ ତାଙ୍କର ଯେଉଁ ଅବଦାନ, ଏଠିକାର ଭାରତୀୟ ଜନତା ପାର୍ଟିର ସାଂସଦ କିମ୍ବା ବିଧାୟକ ନିର୍ବାଚିତ ହେଇନାହାନ୍ତି, ତାପରେ ବି ମୋଦି ସରକାର, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ତାଙ୍କ ଉଦ୍ୟମରେ ଆଜି ତାଳଚେରରେ ସାର କାରଖାନାର ପୁନରୁଦ୍ଧାର ହେବାକୁ ଯାଉଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ, ତା ପାଇଁ 10,000 କୋଟି ଟଙ୍କା ଦେଇ ସେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତାଳଚେରର ମେଡ଼ିକାଲ କଲେଜ ପାଇଁ ଘର, ଜମି ଏବଂ ପରିଚାଳନା ପାଇଁ ସମସ୍ତ 1500 କୋଟି ଟଙ୍କା ଖର୍ଚ୍ଚ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଏଠି ସମ୍ପାଦିତ ହେବାକୁ ଯାଉଛି। ଆପଣଙ୍କର କୋଇଲା ଖଣିରେ କାମ କଲାବେଳେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କ ପରିବାର ବର୍ଗକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶିର ବ୍ୟବସ୍ଥା ଧର୍ମେନ୍ଦ୍ର ପ୍ରଧାନ କରେଇଛନ୍ତି। ସେଭଳି ଭାବରେ କୋଲ୍ ଟ୍ରିବ୍ୟୁନାଲ ମଧ୍ୟ ତାଳଚେର ପ୍ରତିଷ୍ଠା ହେଇଛି। 2ଟା କେନ୍ଦ୍ରୀୟ ବିଦ୍ୟାଳୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଠି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି ତାଳଚେରରେ। ଏଭଳି ଅନେକ କାର୍ଯ୍ୟ, ବିଶେଷ ଭାବରେ ଆମେ କୃତଜ୍ଞ ତାଙ୍କ ପାଖରେ, କୋଭିଡ଼ ମହାମାରୀ ସମୟରେ ତାଳଚେରରେ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା କରେଇଲେ ଧର୍ମେନ୍ଦ୍ର ପ୍ରଧାନ। ଏ ଅଞ୍ଚଳ ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଲା। ସେଭଳି ଯେଉଁ ସମୟରେ ଅକ୍ସିଜେନ୍ ମିଳୁନଥିଲା, ମେଡ଼ିକାଲରେ ସିଟ୍ ମିଳୁନଥିଲା, ଭୟଙ୍କର ପରିସ୍ଥିତି ଥିଲା, ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ 2ଟା, ତାଳଚେରରେ ଆଉ ବଳରାମ ପ୍ରସାଦ ପାଖରେ 2ଟା କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା କରାଇଲେ। ଏ ଅଞ୍ଚଳ ଲୋକମାନେ ଉପକୃତ ହେଲେ। ଯେତେବେଳେ ସେ ଆସୁଛନ୍ତି ଗରିବ କଲ୍ୟାଣ ସମାବେଶରେ, ଏଥିରେ ସବୁ ଗରିବ ଲୋକମାନେ ତା ଦ୍ୱାରା ବେନିଫିଟ୍ ନେଇଛନ୍ତି। ଏବଂ ଯେଉଁ ଯୋଜନା ଗୁଡ଼ିକ ଆସୁଛି ମୋଦି ସରକାରଙ୍କର, ଆପଣଙ୍କର ଉଜ୍ଜଳା ଯୋଜନା ହେଉ, ସେ ତ ଉଜ୍ଜଳା ମ୍ୟାନ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଶ ସାରା କହୁଛନ୍ତି ଉଜ୍ଜଳା ମ୍ୟାନ୍। ଉଜ୍ଜଳା ଯୋଜନା ହେଉ, ସୌଭାଗ୍ୟ ଯୋଜନା ମାଧ୍ୟମରେ ଗରିବ କୁଡ଼ିଆକୁ ବିଜୁଳି କନେକ୍ସନ୍ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ପାଇଖାନା ବ୍ୟବସ୍ଥା ହେଉ, ସୁକନ୍ୟା ଯୋଜନା ହେଉ, କିମ୍ବା ଆପଣଙ୍କର ମାଗଣା ଚାଉଳ, ସମସ୍ତଙ୍କୁ ମାଗଣା ଚାଉଳ ବ୍ୟବସ୍ଥା କଥା ହେଉ, ଜନଧନ ଆକାଉଣ୍ଟ କଥା ହେଉ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ଏ ଯୋଜନା ମାଧ୍ୟମରେ ଗରିବଙ୍କ ପାଖରେ ସିଧା ସିଧା ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଏ ସମ୍ପର୍କରେ କାଲି ତାଳଚେର ଅଞ୍ଚଳରେ ଅନୁଗୁଳ ଜିଲ୍ଲା କେତେ ଉପକୃତ ହୋଇ ସେ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିବେ। ଏବଂ ଜିଲ୍ଲା ପାଇଁ ଆଗାମୀ ସ୍ୱପ୍ନ, ତାଳଚେର ଅଞ୍ଚଳକୁ ବିକାଶର ଶୀର୍ଷରେ ପହଞ୍ଚାଇବା, ଲୋକମାନଙ୍କର ଜୀବନ ମାନ ଧାରଣକୁ ଆହୁରି ଉନ୍ନତ କରିବା, ଇଏ ଯେଉଁ ଲକ୍ଷ୍ୟ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି, ତା ପାଇଁ ମଧ୍ୟ ଲମ୍ବା ଖସଡ଼ା ତିଆରି ହେଇଛି। ସେ ସମ୍ପର୍କରେ ମଧ୍ୟ ଏ ସମାବେଶରେ ସେ କହିପାରନ୍ତି। କିନ୍ତୁ ଆମେ ଅନୁଭବ କରୁଛୁ ତାଙ୍କର ନେତୃତ୍ୱରେ ତାଳଚେର ପାଇଁ ବହୁତ କାମ ହୋଇଛି। ଲକ୍ଷ ଲକ୍ଷ କୋଟି ଟଙ୍କା ରେଳପଥ, ରାଜପଥ ଏବଂ ଜଳପଥ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ସେ ଆଣିଛନ୍ତି। ଏଭଳି ଜଣେ ନେତାକୁ ପାଇକି ଆମେ ସମସ୍ତେ ଗର୍ବିତ ଏବଂ ସିଏ କାଲି ସମ୍ବୋଧିତ କରିବେ। ତେଣୁ ଗରିବ କଲ୍ୟାଣ ସମାବେଶରେ ତାଳଚେରବାସୀ ଉପସ୍ଥିତ ରହନ୍ତୁ ଏବଂ ତାଳଚେରକୁ ମା ହିଙ୍ଗୁଳା ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତା'ର ବିକାଶ ପାଇଁ ମଧ୍ୟ ଯେଉଁ ଟଙ୍କା ଦିଆହେଇଛି ହିଙ୍ଗୁଳା ମନ୍ଦିରକୁ, ସେ ଟଙ୍କାକୁ 17 ମସିହାରେ ଦିଆସରିଲାଣି, ସେ ଟଙ୍କାକୁ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରୁନାହାନ୍ତି। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ବାଧକ ସାଜିଛନ୍ତି।
ଏଠିକାର ସାଂସଦ ବିଧାୟକ ଯେଉଁ ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଆଣୁଛନ୍ତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.